ପ୍ରଦର୍ଶନ କରିବା ସହିତ ସେମାନେ ତାର ବିକ୍ରି କରିବାର ବି ତାଙ୍କୁ ସୁଯୋଗ ମିଳିଛି। ସେମାନେ ବି ଉପସ୍ଥିତ ରହିଛନ୍ତି, ଆସିଛନ୍ତି ଏବଂ ତତ୍ସହିତ ଆପଣମାନେ ଏଠି ଅନେକ ଯେଉଁ ଆଦିବାସୀମାନଙ୍କର ପ୍ରାୟ 20ଟି କୁଡ଼ିଆ ରହିଛି। ଆପଣ ଯଦି ସେ ସାଇଡ଼ରେ ଯିବେ, ଆଦିବାସୀମାନେ କେମିତି ତାଙ୍କର ଜୀବନଯାପନ କରନ୍ତି ଥାଏ, ତାଙ୍କ ବାସଗୃହ ପରିସର ଭିତରେ କୁକୁଡ଼ା ପାଳନ କରିବା ପାଇଁ କୁଡ଼ିଆଟିଏ, ଗାଈ କୋଉଠି ରହିବେ, ତାଙ୍କ ବାଡ଼ିରେ ପନିପରିବା, ଲଙ୍କା କଣ୍ଡେ, ବାଇଗଣ ଗଛ ଏବଂ ବଣ୍ଡା ନୃତ୍ୟ, କୟା ନୃତ୍ୟ, ଏମିତି ଓଡ଼ିଶା ପ୍ରଦେଶରୁ କୋଣ ଅନୁକୋଣରୁ ଆସିଥିବା ଆପଣ ବିଭିନ୍ନ କଳା ବି ଏଠି। ଆଉ ଆଜି ବିଶେଷ କରି ଆମେ ଯଦି ଦେଖିବା, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଦେଖିଲେ ଆଦିବାସୀମାନେ ଆଜି ତାଙ୍କୁ ମୁଖ୍ୟ ସ୍ରୋତରେ କେମିତି ଯେଉଁ ଶିକ୍ଷା କ୍ଷେତ୍ରରେ ଆସି ପିଲାମାନେ ଯେତେବେଳେ ଅଷ୍ଟମରେ ପାସ୍ ହୁଅନ୍ତି, ଅଷ୍ଟମ ପୁଣି ସେମାନେ ଉଚ୍ଚ ଶିକ୍ଷା ପାଇଁ ସେମାନେ ଅଧିକା ଆଡମିସନ ନିଅନ୍ତି ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଆଉ ତା ପାଇଁ ଆମ ଏଭଳି ସୁନ୍ଦର ଯୋଜନା ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି।
ମ୍ୟାମ୍, କ'ଣ ଇଏ?
ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଆମେ ପାଳନ କରୁଥିଲୁ।
ଦେଖନ୍ତୁ।
ସେହିଦିନ ଆଦିବାସୀମାନଙ୍କ ନାଁରେ ବି
କେଉଁଥିରେ ବନିଛି? କେଉଁଥିରେ ବନିଛି?
ତାଙ୍କ ପାଇଁ ଭବନ ହେବ, ଜନଜାତି ଐତିହ୍ୟ
ଏଇଟା ମାଂସ, ଚିକେନ ଆଉ ଚାଉଳ ଚୁନା।
ଓହୋ, ଚିକେନ ଆଉ ଚାଉଳ ଚୁନାରେ ବନିଛି।
ସ୍ୱାଭିମାନ ଭବନ ଭୁବନେଶ୍ୱର ଗୋଠପାଟଣାରେ ହେବ।
ଓହୋ,
ଚିକେନ ଲାଟ।
ଆଉ ସେ ସମସ୍ୟା ବୁଝିଛନ୍ତି ଆଦିବାସୀ। ଯେତେବେଳେ ସେ ଯାଇଥିଲେ, ବୁଲିଥିଲେ, ତାଙ୍କ ସହିତ ରହିଥିଲେ, ତାଙ୍କ ସହିତ ମିଶିକି ରହୁଥିଲେ, ବୁଲୁଥିଲେ, ତାଙ୍କ ସହିତ ଖାଉଥିଲେ।
କ'ଣ ଇଏ? ଆମ୍ବଡ଼ା।
ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ପାଇ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ମାଣ୍ଡିଆ ଆରିସା 10 ଟଙ୍କା।
ଏ ପ୍ରକାରର ବ୍ୟବସ୍ଥା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ଏଇଟା କ'ଣ? ଗୋଟେ ପିସ୍ 10 ଟଙ୍କା। ଇଏ ବି ମାଣ୍ଡିଆ।
ଆଉ ଇଏ ଆଇଟମ୍ କ'ଣ?
କରିଛନ୍ତି।
ଏଇଟା କାଞ୍ଜି ତିଆରି ହେଇଛି ଆମର
ତେଣୁ ବନ୍ଧୁଗଣ,
ଖିଆ କାଞ୍ଜି।
ହଳଦୀରେ, ଏଇ ଚାଉଳରେ।
ଆଚ୍ଛା, ଇଏ
ଓହୋ, ଇଏ କାଞ୍ଜି।
ସ୍ୱାମୀ ପରିବାର ଏଠି ଆସନ୍ତୁ,
ଏଇଟା ଆରିସା କେତେ?
ଓହୋ, କାଞ୍ଜି, ସିଏ କ୍ଷୀରି।
ଦେଖନ୍ତୁ, ବୁଲନ୍ତୁ ଏବଂ ଆଜି ବନଜାତ ଦ୍ରବ୍ୟର କଥା ହଉ, ଏସବୁ କିଛି ଆପଣମାନେ ଆଜି ଭୁବନେଶ୍ୱର ଭଳି ଜାଗାରେ ସବୁ ଜାଣିବାର ସୁଯୋଗ ଆପଣମାନଙ୍କୁ ରହିଛି।
ଆଜି
ଆଦିବାସୀ ମେଳାର ଯେଉଁ ଶୁଭାରମ୍ଭ ହେଇଛି, ଆକୁ ସଫଳ କରିବା ପାଇଁ ଆପଣ ଅଧିକାରୀ ରାତି।
ମାନ୍ୟବର ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ମାଧବ ସିଂଙ୍କୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର।
रुपया
मुगा सिल्क का नाम सुना है?
जी, मुगा सिल्क।
हाँ।
कितने रुपए में आएगी?
70,000।
70,000।
ଆଉ ମାଧବ ସିଂଙ୍କ
550 ପ୍ଲାଜୋ। 250ରେ ଭଲ ଅଛି। ଚପଲ ଭାଇ, ଚପଲ 550 ବନିଛି। କେଉଁଠୁ ଆସିଛନ୍ତି?
बेत का है ये।
कहाँ से आए हैं आप? आसाम से आए हैं।
ये बैक साइड।
हाँ।
ये।
हाँ, ये सेट कितने का है? हाँ, 2000 में। साड़ियाँ?
1200 रुपया में। ଚୁନି।
ଡ୍ରେସ୍ କପଡ଼ା ସହିତ ବୋଧେ, ମାନେ ଡ୍ରେସ୍ କପଡ଼ାଟା ଆଉ ଚୁନିଟା ତା ସହିତ ଦେଇଛି।
ଇଏ ପରଜା ଘର।
ମାମା, ସେଇଟା କଣ ଉଠିଛି?
ପୁରା ଗାଁ ଭଳିଆ ଦେଖ ମାଟି।
ସୋଲାର।
ବାବା ଆସିଲେ କଣ ସିଆଡ଼େ ଅଛି।
କଖାରୁ ଫଳିଛି, ଲାଉ ଫଳିଛି।
ସବୁ ସମୟରେ ଯଦି ଭୁବନେଶ୍ୱର ଏବଂ ଏଠି ଉପସ୍ଥିତ ରହିଛନ୍ତି, ପ୍ରଦର୍ଶନ କରିବା ସହିତ ସେମାନେ ତାର ବିକ୍ରି କରିବାର ବି ତାଙ୍କୁ ସୁଯୋଗ ମିଳିଛି।
ବିର୍ସା ମୁଣ୍ଡା ପାଭିଲିୟନ।
ସେମାନେ ବି ଉପସ୍ଥିତ ରହିଛନ୍ତି, ଆସିଛନ୍ତି ଏବଂ ତତ୍ସହିତ ଆପଣମାନେ ଏଠି ଅନେକ ଯେଉଁ ଆଦିବାସୀମାନଙ୍କର ପ୍ରାୟ 20ଟି କୁଡ଼ିଆ ରହିଛି। ଆପଣ ଯଦି ସେ ସାଇଡ଼ରେ ଯିବେ, ଆଦିବାସୀମାନେ କେମିତି ତାଙ୍କର ଜୀବନଯାପନ କରନ୍ତି ଥାଏ, ତାଙ୍କ ବାସଗୃହ ପରିସର ଭିତରେ କୁକୁଡ଼ା ପାଳନ କରିବା ପାଇଁ କୁଡ଼ିଆଟିଏ, ଗାଈ କୋଉଠି ରହିବେ, ତାଙ୍କ ବାଡ଼ିରେ ପନିପରିବା, ଲଙ୍କା କଣ୍ଡେ, ବାଇଗଣ ଗଛ ଏବଂ ବଣ୍ଡା ନୃତ୍ୟ, କୟା ନୃତ୍ୟ, ଏମିତି ଓଡ଼ିଶା ପ୍ରଦେଶରୁ କୋଣ ଅନୁକୋଣରୁ ଆସିଥିବା ଆପଣ ବିଭିନ୍ନ କଳା ବି ଏଠି। ଆଉ ଆଜି ବିଶେଷ କରି ଆମେ ଯଦି ଦେଖିବା, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଦେଖିଲେ ଆଦିବାସୀମାନେ ଆଜି ତାଙ୍କୁ ମୁଖ୍ୟ ସ୍ରୋତରେ କେମିତି ଯେଉଁ ଶିକ୍ଷା କ୍ଷେତ୍ରରେ ଆଦିବାସୀ ପିଲାମାନେ ଯେତେବେଳେ ଅଷ୍ଟମରେ ପାସ୍ ହୁଅନ୍ତି, ଅଷ୍ଟମ ପୁଣି ସେମାନେ ଉଚ୍ଚ ଶିକ୍ଷା ପାଇଁ ସେମାନେ ଅଧିକା ଆଡମିସନ ନିଅନ୍ତି ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଆଉ ତା ପାଇଁ ଆମ ଏଭଳି ସୁନ୍ଦର ଯୋଜନା, ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି।
ମ୍ୟାମ୍, କ'ଣ ଇଏ?
ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଆମେ ପାଳନ କରୁଥିଲୁ।
ଦେଖନ୍ତୁ।
ସେଇଦିନ ଆଦିବାସୀମାନଙ୍କ ନାଁରେ ବି
କେଉଁଥିରେ ବନିଛି? କେଉଁଥିରେ ବନିଛି?
ତାଙ୍କ ପାଇଁ ଭବନ ହେବ, ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ ଭୁବନେଶ୍ୱର ଗୋଠପାଟଣାରେ ହେବ।
ଓହୋ, ଚିକେନ ଆଉ ଚାଉଳ ଚୁନାରେ ବନିଛି। ଓହୋ,
ଆଉ ସେ ସମସ୍ୟା ବୁଝିଛନ୍ତି ଆଦିବାସୀ। ଯେତେବେଳେ ସେ ଯାଇଥିଲେ, ବୁଲିଥିଲେ, ତାଙ୍କ ସହିତ ରହିଥିଲେ, ତାଙ୍କ ସହିତ ମିଶିକି ରହୁଥିଲେ, ବୁଲୁଥିଲେ, ତାଙ୍କ ସହିତ ଖାଉଥିଲେ।
କ'ଣ ଇଏ? ଆମ୍ବଡ଼ା।
ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ପାଇ ବିକାଶ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏ ପ୍ରକାରର ବ୍ୟବସ୍ଥା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ମାଣ୍ଡିଆ ଆରିସା 10 ଟଙ୍କା। ଏଇଟା କ'ଣ? ଗୋଟେ ପିସ୍ 10 ଟଙ୍କା। ଇଏ ବି ମାଣ୍ଡିଆ।
ଆଉ ଇଏ ଆଇଟମ କଣ?
କରିଛନ୍ତି।
ଏଇଟା କାଞ୍ଜି ତିଆରି ହେଇଛି ଆମର
ତେଣୁ ବନ୍ଧୁଗଣ,
ଖିଆ କାଞ୍ଜି।
ହଳଦୀରେ, ଏଇ ଚାଉଳରେ।
ଆଚ୍ଛା, ଇଏ
କେମିତି ଆମେ ସାମିଲ କରିବା,
ଓହୋ, ଇଏ କାଞ୍ଜି।
ଏଇଟା ଆରିସା କେତେ?
ଏଠି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ଆଜି ବନଜାତ ଦ୍ରବ୍ୟର କଥା ହଉ, ଏସବୁ କିଛି ଆପଣମାନେ ଆଜି ଭୁବନେଶ୍ୱର ପରି ଜାଗାରେ ସବୁ ଜାଣିବାର ସୁଯୋଗ ଆପଣମାନଙ୍କୁ ମିଳିଛି।
ଓହୋ, କାଞ୍ଜି, ସିଏ କ୍ଷୀରି। କାକୁଡ଼ି।
ଆଦିବାସୀ ମେଳାର ଯେଉଁ ଶୁଭାରମ୍ଭ ହେଇଛି, ଆକୁ ସଫଳ କରିବା ପାଇଁ ଆପଣ ଅଧିକାରୀ ରାତି।
ମାନ୍ୟବର ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ମାଧବ ସିଂଙ୍କୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର
रुपया
मुगा सिल्क का नाम सुना है?
जी, मुगा सिल्क।
हाँ।
कितने रुपए में आएगी?
70,000।
70,000।
ଭାଇ ମାଧବ ସିଂଙ୍କୁ ବିପୁଳ ଆମେ
550 ପ୍ଲାଜୋ।
ଧନ୍ୟବାଦ।
250ରେ ଭଲ। ଚପଲ ଭାଇ, ଚପଲ 550 ବନିଛି। କେଉଁଠୁ ଆସିଛନ୍ତି?
बेत का है ये।
कहाँ से आए हैं आप? आसाम से आए हैं।
ये बैक साइड।
हाँ।
ये।
हाँ, ये सेट कितने का है? हाँ, 2000 में। साड़ियाँ?
ये 1200।
1200 रुपया में। ଚୁନି।
ଡ୍ରେସ୍ କପଡ଼ା ସହିତ ବୋଧେ, ମାନେ ଡ୍ରେସ୍ କପଡ଼ାଟା ଆଉ ଚୁନିଟା ତା ସହିତ ଦେଇଛି।
ତାକୁ ରୂପ ଦେଇ ଆସିଛନ୍ତି ସାହିତ୍ୟିକ।
ଲାଲ ଆଳୁ କିଲୋ 100।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାନ୍ତାଳ ଜନଜାତିର ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ମୁର୍ମୁ।
ଏଠି କ'ଣ ପଣସ ପତି।
ଜନଜାତିର ପ୍ରତିଭୂ ଶ୍ରୀମତୀ କାନ୍ତି ମାଝୀ ନାରୀ ଜାଗରଣର ସଶକ୍ତିକରଣକୁ ବିଲୋପ ଆଧାର ଶିକ୍ଷା ଟଙ୍କାର ପ୍ରୋତ୍ସାହନ ରାଶି ସହିତ ଅଙ୍ଗବସ୍ତ୍ର ଶ୍ରୀମତୀ ଅନ୍ତର୍ଗତ କନ୍ଧ ଜନଜାତିର କୁଲୁ ମଲ୍ଲିକ ଜଣେ ସମାଜସେବୀ, ଯେ ବିଭିନ୍ନ ସମୟରେ ରକ୍ତଦାନ, ବସ୍ତ୍ରଦାନ ତଥା ଗରିବ ଅସହାୟଙ୍କୁ ଲୋକ କଳାକୁ ଉଜ୍ଜୀବିତ କରି ଲୋକ କଳାକାର ଏବଂ ଜଣେ ଅଭିନେତା, ଯାହାଙ୍କର
ଝାଡ଼ୁ 120, 700, 400। ଝୁଡ଼ୁଙ୍ଗ, ବଡ଼ କାନ୍ଦୁଲ ସବୁ ଆସିଛି। ଲାଲ ଝୁଡ଼ୁଙ୍ଗ। ଏଇଟା କୋଉଠୁ ଆସିଛି? ଗୁଣପୁର। 50 ଟଙ୍କା ହଳଦୀ। ଝାଡ଼ୁ 150 ଟଙ୍କା। ଇଏ
ଆଧାରରେ ଆମେ ତାଙ୍କୁ ମଧ୍ୟ ଭୂମିଜ ଜନଜାତି, ମୟୂରଭଞ୍ଜ ଜିଲ୍ଲା।
ଏଠି ହଁ ଶାଳ ଦାନ୍ତ କାଠି। ହଁ, ସେଇ ତ ପଚାରୁଛି, ଦାନ୍ତ କାଠି। ହଁ, ଇଏ କେତେ?
ଏହା ପରେ ପରେ ଆମେ ବିଭିନ୍ନ ଜନଜାତିର ଜୀବନ ଜୀବିକା ନିର୍ବାହରେ କୃଷି ଯେ ଏକ ଅପରିହାର୍ଯ୍ୟ ଅଂଶ ହୋଇଥାଏ, ଏହାକୁ ସେମାନେ ବ୍ୟକ୍ତ ସେମାନଙ୍କୁ ସ୍ୱାଗତ କରିବୁ।
150। ଏଟା ଦାନ୍ତ କାଠି 10 ଟଙ୍କା। ଚାରିଟା ଦାନ୍ତ କାଠି ବି 10 ଟଙ୍କା। 400 ଟଙ୍କା।
ପ୍ରଥମେ ଚାଷ କରୁଥିଲେ ଧାନ ଏବଂ ଋତୁକାଳୀନ ପନିପରିବା।
ମିଳେନି ନା ପାଳୁଅଟା, ଠିକ ଜାଗାରେ ମିଳେନି, ମିଳୁନି ପାଳୁଅ, ନେବା କଥା।
ଏବେ ପାରମ୍ପରିକ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ସଫଳ ମହିଳା ଚାଷୀ ଭାବେ।
ହଳଦୀ କିଲୋ 200। ମ୍ୟାଡ଼ାମ, ସୋରିଷ, ବିରି ଡାଲି?
ଆଳୁ ତଥା ଚିନାବାଦାମ ଚାଷ ସହିତ ତରଭୁଜ ଓ ସୋରିଷ ଚାଷ ଆଧାରରେ ନିଜ ଆର୍ଥିକ ଅବସ୍ଥାରେ
ସୋରିଷ ଆଉ ଇଏ ରାଜମା 90 ଟଙ୍କା କିଲୋ, ଅଧ କିଲୋ 90 ଟଙ୍କା ରାଜମା।
ଆମେ ରେବତୀ ମ୍ୟାଡାମଙ୍କୁ ଅଭିନନ୍ଦନ ଜଣାଇବୁ। ପରେ ପରେ ଶ୍ରୀ ସୁରେନ୍ଦ୍ର ନାୟକ।
ଓହୋ, ଭଲ ଭଲ। କୋଉଠୁ ଆସିଛନ୍ତି?
ସୁରେନ୍ଦ୍ର ନାୟକ କେଉଁଝର ଜିଲ୍ଲା ପଦ୍ମକେଶରୀପୁର ଗ୍ରାମ ଅନ୍ତର୍ଗତ ଉତ୍ପାଦନ ସହିତ ପଶୁପାଳନ କରି ଅର୍ଥ ଉପାର୍ଜନ କରି ଏବଂ ଆଲୋକର ଆଶାର ଆଲୋକ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି।
କଳାହାଣ୍ଡି। ଇଏ ହଳଦୀ, କଞ୍ଚା ହଳଦୀ କିଲୋ କେତେ ମ୍ୟାଡ଼ାମ?
ଲକ୍ଷ୍ୟ ନେଇ ଆବଶ୍ୟକ ତାଲିମ ନେଇ ସଫଳ ପନିପରିବା ଚାଷ କରିବା ଆରମ୍ଭ କରି
80 ଟଙ୍କା। ଇଏ କିଲୋ କି ମ୍ୟାଡ଼ାମ? କିଲେ 500, ଅଧା କିଲୋ ବଡ଼ି।
ଅଜିତ ଓରାମ।
ଇଏ କେତେ ପକେଟ?
ଅଜିତ ଓରାମଙ୍କୁ ସ୍ୱାଗତ କରିବୁ।
ଇଏ 60।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ, ଯିଏକି ପ୍ରାୟ ଏକ ଦଶନ୍ଧି ଧରି 5 ଏକର ଜମିରେ ଚାଷ କରୁଥିଲେ କେବଳ ଧାନ।
କୋଉଠୁ ଆଣିଛନ୍ତି ଆପଣ? କେନ୍ଦୁଝର, କଖାରୁ ଆଉ ବିରି ବଡ଼ି।
ଅଭିନନ୍ଦନ ଜଣାଉଛୁ
ଲାଲ ଉଷୁନା।
ପରମେଶ୍ୱର ବାଘ।
ମୟୂରଭଞ୍ଜରୁ ଆସିଛନ୍ତି।
ପରମେଶ୍ୱର ବାଘ କିଛି ପନିପରିବା ଚାଷ କରିଥିଲେ, କିଛି ମିଠା ମକା, ଅଦା, ବାଇଗଣ, ଟମାଟୋ, କୋବି, କାକୁଡ଼ି, ତରଭୁଜ ଏବେ ସେ ଉତ୍ପାଦନ
ରାୟଗଡ଼ା।
ଏବେ କୋଉଠି ରହୁଛନ୍ତି?
କରିପାରୁଛନ୍ତି ସଫଳତାର ସହିତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଶ୍ରୀମତୀ ଭବାନୀ ଶବର, ଯିଏକି ସ୍ୱଳ୍ପ ଜମିକୁ ପରିବା ପକାଇ ଦିନ ମଜୁରିଆ ଭାବେ କାମ କରୁଥିଲେ, OTLP plus ସହାୟତାରେ ପନିପରିବା ଚାଷ ଚଲେଇ ସଫଳ ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଝାଡ଼ୁ କେତେ ଟଙ୍କା? ଟଙ୍କା ଝାଡ଼ୁ ଗୋଟେ 100 ଟଙ୍କା, ଇଏ ତାର ଲଗା 80 ଟଙ୍କା। ଆସିଛନ୍ତି ଆପଣ ରାୟଗଡ଼ା।
ଶ୍ରୀମତୀ ଭବାନୀ ଶବର ଆଦିବାସୀ ସଶକ୍ତିକରଣ ତଥା ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ମାଧ୍ୟମରେ ଆର୍ଥିକ ଅବଦାନ ଲାଭ କରି ନିଜ ଟାଙ୍ଗରା ଭୂମିକୁ ଶସ୍ୟ ଶ୍ୟାମଳା କରି ଅନେକ ଆଦିବାସୀ ମେଳାର।
ଏବଂ ଇଂରାଜୀ ନବବର୍ଷ ମାନଙ୍କ ପାଇଁ ଏକ ସୁନ୍ଦର ଆକର୍ଷଣର କେନ୍ଦ୍ର।
ନଡ଼ା ନୂଆପଡ଼ା। କ'ଣ
ଦେଶର ତଥା ଭୁବନେଶ୍ୱରରୁ ଆସୁଥିବା ଲୋକଙ୍କ ପାଇଁ ଏହି ମେଳା ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ।
ଝୁଣା ପଚିଶ ଟଙ୍କା।
ସମସ୍ତ ଆମର ଆଦିବାସୀ ଚାହିଦା ମଧ୍ୟ ଅତ୍ୟନ୍ତ ଓ ସୁନ୍ଦର। ଏହି ଉଭୟର ସମ୍ମିଶ୍ରଣରେ ଦେଶର ସମୃଦ୍ଧି ଇତିହାସ ମଧ୍ୟ ଦେଖାଯାଏ।
ଲୋଇମୁରା, ଲଇମୁରା,
ଆଜି ଏହି ସଂସ୍କୃତି ଓ ଶିକ୍ଷାର ଏକ ଅପୂର୍ବ
ହରଡ଼ା, ବାହାଡ଼ା, ରିଠା ମଞ୍ଜି।
ସେଥିପାଇଁ
ଏଇଟା କେତେ ପ୍ରକାର ବଡ଼ି ବଢ଼ି ବଢ଼ି। ଏ ଲଡୁ ବୁନ୍ଦିଆ ହେଇଛି, ମୁଁ ଏଇଟା ଜାଣିନଥିଲି।
ମୋହନ ମାଝୀର ସରକାର
କରା ହୁଏ ଇଏ, ଏ ମାମାର ଗୁଣ୍ଡ ହୁଏ କ'ଣ? ଏଇଟା 80 ଟଙ୍କା କାନର। ମ୍ୟାଡ଼ାମ, ଏଗୁଡ଼ା ଚୁଡ଼ି 100 ଟଙ୍କା।
କିଛି ଭିତରୁ
ଝାଡ଼ୁ କେତେ? ଝାଡ଼ୁ କେତେ ଟଙ୍କା? 50 ଟଙ୍କା।
ଖାଇବା। ଖାଇବା ପାଖରେ ବହୁତ ଭିଡ଼। ମଣିଷ କ'ଣ ଫଟୋ ଉଠେଇବା ପଏଣ୍ଟ। ଆଉ ଭିଡ଼ିଓ କ'ଣ କରିବା? କ'ଣ ପୂଜା ମାଙ୍କ କ'ଣ ଠାକୁରଙ୍କ ନାଁ କ'ଣ?
ହୁଣ୍ଡି ମହାପୁରୁ।
ହୁଣ୍ଡି ମହାପ୍ରଭୁ। ଓହୋ, ଏ କ'ଣ ସବୁ ମାନେ ଘରର ଠାକୁର ନା? ଘରର ଠାକୁର। କୋଉ ଗାଁରୁ? ଜୟପୁର।
ମ୍ୟାଡ଼ାମ, ରହିଯାନ୍ତୁ, ରହିଯାନ୍ତୁ ମ୍ୟାଡ଼ାମ, ପଡ଼ିଯିବ।